ପାଦ ତଳେ ପଡ଼ିଯିବି। ଏଇ 2024ର ନାରୀମାନେ ଦାମୀ ଗାଡ଼ିରେ ଚଢ଼ିବା ପାଇଁ, ମାର୍ବଲ ଘର ତିଆରି ପାଇଁ, ଦାମୀ କସ୍ମେଟିକ ପାଇଁ ହସି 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 ଅନ୍ୟର ଶଯ୍ୟା ସଙ୍ଗିନୀ ହେଇ, ଆଉ କାହା ବଂଶ ରକ୍ଷା ପାଇଁ ହସି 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 ଅନ୍ୟର ସନ୍ତାନକୁ ନିଜ ଗର୍ଭରେ ଧରିଛି। ଏଇଟା କମ ବଡ଼ କଥା ନୁହଁ ସତିଆ, ଏଇଟା କମ ବଡ଼ କଥା ନୁହଁ। ଏ କଥା ଶୁଣି ମୁଁ ତତେ ଘୃଣା କରିବି ନା ତତେ ପୂଜା କରିବି?
ମତେ ଘୃଣା କରୁନ, ମୁଁ ମନା କରିବିନି, ମତେ ଘୃଣା କର। ଘୃଣା କରି ମୋ ପିଲାକୁ ତମେ ମାରିଦେବାକୁ ଚାହୁଁନ ତ?
ଇଏ ସତିଆ, ଆରେ ସେ ପିଲାଟା ମୋ ରକ୍ତର ନହେଲେ କଣ ହେଲା, ତୋ ରକ୍ତର ତ। ଆରେ ତୋ ରକ୍ତ କିଏ, ମୋ ରକ୍ତ କିଏ? ଆଲୋ, ଆମେ ଦୁହେଁ ପରା ଏକ।
ଏଇ, ତମେ ଏତେ କଥା ମନେ ରଖିଛ?
ସବୁ କଥା ଗୋଟି ଗୋଟି ମନେ ଅଛି ଲୋ ସତିଆ, ସବୁ କଥା ମନେ ଅଛି।
ଆଉ କଣ ମନେ ରଖିଛ, କହୁନ, କୁହ ନା।
ଶୁଣିବା ପାଇଁ ତ ଭାରି ଇଚ୍ଛା।
ବହୁତ ଦିନ ହେଲା ଖାଲି ଦୁଃଖ ଆଉ ଦୁଃଖ, ଯେମିତି ନିଆଁ ଲଗା ଆଖିରୁ ଲୁଣ ଶୁଖିବନି ବୋଲି ରାଣ ଖାଇଛି। ଏଇ ଚାଲୁନା, ଆମେ ଗୋଟେ କାମ କରିବା, ଆମେ ପଛ ଦିନକୁ ଫେରିଯିବା, ପଛ କଥା ମନେ ପକେଇବା, ବହୁତ ଜୋରେ ବସିବ, ଚାଲୁନ।
କି ରୋମାଣ୍ଟିକ ହେଇଯାଉଛୁ ମା।
ଆମେ କଣ କମ ରୋମାଣ୍ଟିକ ହେଇଯିବା? କଲେଜରେ ତମ ସମସ୍ତ ନା ଚାକିରି ବୋଲି କୁହନ୍ତି, ହେଲେ ତମେ ଭାରି ବଦମାସ ଥିଲ, ବଦମାସ।
ମୁଁ ବଦମାସ ଥିଲି? ଯଦି ମୁଁ ବଦମାସ ଥିଲି, ତାହେଲେ ଆଇଜି ପାର୍କକୁ ଯାଉ ଯାଉ ସେଇ ଶେଷ ବେଞ୍ଚକୁ ଯାଇ ମୋ ହାତ ପାଖରେ ହାତ, ମୋ ଆଖି ପାଖରେ ଆଖି, ମୋ ଓଠ ପାଖରେ ଓଠ ରଖି ଚୁପ୍ ହେଇ କାଇଁ ବସିଯାଅ?
ଏ ଅଭଦ୍ର, ଏ ସେମିତି କରିବନି କହିଦେଲି। କିଏ ତ ଶୁଣିବ, କଣ ଭାବିବ କହିଲ?
ମୁଁ ଅଭଦ୍ର? ଯଦି ମୁଁ ଅଭଦ୍ର, ତାହେଲେ ଆଇଜି ପାର୍କକୁ ଯାଉ ଯାଉ ସେଇ